କିଛି ଯଦି ନୂଆ ଖାଇବା ପାଇଁ ଇଚ୍ଛା ହେଉଛି, ଦେନ୍ ଏ ରେସିପି ହେଉଛି ପରଫେକ୍ଟ ରେସିପି। ପୁରା ଢ଼ାବା ଷ୍ଟାଇଲ୍, ପୁରା ଟେଷ୍ଟି। ଘରେ ଯଦି ଅଣ୍ଡା ଅଛି, ଆପଣ ଅଣ୍ଡାରେ ଢ଼ାବା ଷ୍ଟାଇଲ୍ ଅଣ୍ଡା କିମା ମସଲା ବନାଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡାର ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ତାହା ହେଉଛି ଅଣ୍ଡା କିମା ମସଲା। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଅଣ୍ଡା କିମା ମସଲା ବନେଇବା ପାଇଁ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅଣ୍ଡା। ଏଠି ମୁଁ ଚାରୋଟି ସିଝା ଅଣ୍ଡା ନେଇଛି, ଗୋଟେ ବାଉଲ୍ ଫାଇନଲି ଚପ୍ କ୍ୟାପ୍ସିକମ୍, ତା ସହିତ ଗୋଟେ ବାଉଲ୍ ଫାଇନଲି ଚପ୍ ଟମାଟୋ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ। 5ରୁ 6ଟି ରସୁଣ, ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ତା ସହିତ କିଛି ଧନିଆ ପତ୍ର ନେଇଛି। ଏଠି ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିବେ, ମୁଁ ଏଠି ଛେଚିକି ନେଇଛି। ଅଣ୍ଡା କିମା ମସଲା ବନେଇବା ପାଇଁ ମୁଁ ଏଠି ତାୱା ୟୁଜ୍ କରିଛି। ତାୱାରେ 2 ଚାମଚ ତେଲ ଦେଇଦେଲି ଗରମ ହେବା ପାଇଁ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଏହାକୁ ବନେଇ ପାରିବେ, ବଟ୍ ଢ଼ାବା ପରି ଆମେ ଯେହେତୁ ବନାଉଛେ, ଏହାକୁ ତାୱାରେ ବନେଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଦେଲି। ଜିରାକୁ ଏଠି ଫୁଟିବାକୁ ଦେବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଏବେ ଚାଲନ୍ତୁ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଛେଚି ନେବା। ଏହାର ପେଷ୍ଟ ମଧ୍ୟ ଆପଣ ୟୁଜ୍ କରିପାରନ୍ତି, ନହେଲେ ଏହାକୁ ଖଣ୍ଡ ଖଣ୍ଡ କରି କାଟିକି ମଧ୍ୟ ନେଇପାରନ୍ତି, ବଟ୍ ଛେଚିଲେ ଆର ସ୍ମେଲ୍ ବହୁତ ବଢ଼ିଆ ଆସିବ ଏ ଅଣ୍ଡା କିମା ମସଲାରେ। ଏହିପରି ଭାବରେ ଆପଣ ଏହାକୁ ଛେଚି ନେବେ। ଏବେ ଚାଲନ୍ତୁ ପିଆଜକୁ ଚେକ୍ କରିନେବା। ଏଠି ପାଖାପାଖି 1ରୁ 2 ମିନିଟ୍ ଭିତରେ ଦେଖନ୍ତୁ, ପିଆଜ ଆମର ଏଠି ହାଲକା ଭାଜି ହୋଇସାରିଲାଣି। ଏହାକୁ ପୁରା ଲାଲ କରିବା ଦରକାର ନାହିଁ। ଏବେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା ଆଉ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ହାଲକା ଭାଜି ନେବା। ଏହାକୁ ବେଶୀ ଭାଜିବିନି, ଯାହାଦ୍ୱାରା ଏହା ପିତା ଲାଗିବ। ଏବେ ଦେଖନ୍ତୁ, ଏଥିରୁ ଗୋଟେ ଭଲ ସ୍ମେଲ୍ ଆସିଲାଣି, କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା, ତା ସହିତ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟୋରୁ ପାଣି ବହୁତ ଇଜିଲି ରିଲିଜ୍ ହେଇଯିବ। ଏବେ ଏହାକୁ ଚାମଚରେ ହାଲକା ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଏବେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଟମାଟୋରୁ ଧୀରେ ଧୀରେ ପାଣି ରିଲିଜ୍ ହେବା ଷ୍ଟାର୍ଟ ହୋଇଗଲାଣି। ଚାମଚ ଦ୍ୱାରା ଏହାକୁ ଗୋଳେଇ ନେବା ଓ ଏହାକୁ ଭାଜି ନେବା। ଏଠି ଆଉ କଭର୍ କରିବା ଦରକାର ନାହିଁ। ଚାମଚରେ ହାଲକା ହାଲକା ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହୋଇ ଆସିଲାଣି ଆଉ ଟମାଟୋ, କ୍ୟାପ୍ସିକମ୍ ସଫ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ଏବେ ଚାମଚ ଦ୍ୱାରା ଏମିତି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଏହା ଭଲ ଭାବରେ ମିକ୍ସ ହେଇଯିବ। ଏହିପରି ଭାବରେ 2ରୁ 3 ମିନିଟ୍ ଆମେ ମସଲାକୁ ଭାଜି ନେବା। ତା ସହିତ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଧା ଛୋଟ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଅଧା ଛୋଟ ଚାମଚରୁ ଟିକେ ଅଧିକ ଲଙ୍କା ଗୁଣ୍ଡ ନେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ, ଟିକେ ଅଧିକ ନେବେ, ଯାହାଦ୍ୱାରା ଟେଷ୍ଟ ଏ ଅଣ୍ଡା କିମା ମସଲାର ବହୁତ ବଢ଼ିଆ ଲାଗିବ। ତା ସହିତ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଛି। ଏବେ 3ରୁ 4 ବଡ଼ ଚାମଚ ପାଣି ଦେଇଦେଲି। ଯେ ପାଣି ଦେବା ଦ୍ୱାରା ମସଲା ଆମର ଜଳିବନି। ଏବେ ପଟାଟୋ ମ୍ୟାସରରେ ଏମିତି ମସଲାକୁ ଆମେ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନାହିଁ, ଆପଣ ଚାମଚ ଦ୍ୱାରା ମଧ୍ୟ କରିପାରିବେ, ବଟ୍ ଏହିପରି ଭାବରେ କଲେ ମସଲା ଭଲ ଭାବରେ ମିକ୍ସ ହେବ, କଷି ହେବ ଆଉ ଏହାର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ହାତକୁ ଟିକେ ଏକ୍ସରସାଇଜ୍ କରିନେବା। ଏହିପରି ଭାବରେ ଏମିତି ମିକ୍ସ କରିନେଲେ ଟମାଟୋ ଆଉ କ୍ୟାପ୍ସିକମ୍, ପିଆଜ ପୁରା ବଢ଼ିଆ ଭାବରେ କଷି ହେଇଯିବ। ଏ ପ୍ରୋସେସ୍କୁ କରିବା ପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କରିବେ। ଏହିପରି ଭାବରେ କଲେ ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ମସଲା ସବୁ ଧୀରେ ଧୀରେ କଷି ହେବାକୁ ଷ୍ଟାର୍ଟ ହେଲାଣି ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ଧୀରେ ଧୀରେ ମିକ୍ସ ହେବା ପାଇଁ ଷ୍ଟାର୍ଟ କଲାଣି। ଏହିପରି ଭାବରେ ଆପଣ ପୁରା ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମସଲାର ପୁରା ସ୍ମୁଥ୍ ଟେକ୍ସଚର୍ ଆସିଲାଣି ଆଉ ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ରେଡ଼ି ଆମର ମସଲା। ଏବେ ଚାମଚ ଦ୍ୱାରା ଆଉ ଟିକେ କଷି ନେବା। ଏଠି ଆମର ଟେଷ୍ଟି ଅଣ୍ଡା କିମା ମସଲା ପାଇଁ ମସଲା ପୁରା ରେଡ଼ି, ଟେଷ୍ଟି ସ୍ପାଇସି ମସଲା ପୁରା ରେଡ଼ି। ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ ଅଣ୍ଡାକୁ ଆମେ ଆଡ଼୍ କରିବା। ସିଝେଇକି ରଖିଥିବା ଅଣ୍ଡାକୁ ଗ୍ରେଟ୍ ଦ୍ୱାରା ଏମିତି ଗ୍ରେଟ୍ କରିନେବା। ଏଠି ମୁଁ ଚାରୋଟି ଅଣ୍ଡାକୁ ଭଲ ଭାବରେ ଏମିତି ଗ୍ରେଟ୍ କରି ନେଇଛି। ଏହାକୁ ଚାମଚ ଦ୍ୱାରା ହାଲକା ହାଲକା ଭାବରେ ମିଶାଇ ନେବା। ଫ୍ଲେମ୍କୁ ଲୋରେ ରଖିଛି। ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା।
ବେଶୀ ଘାଣ୍ଟିବିନି, ଧୀରେ ଧୀରେ ଚାମଚ ଦ୍ୱାରା ଏହାକୁ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ମସଲା ସହିତ ଅଣ୍ଡା ଭଲ ଭାବରେ ମିକ୍ସ ହୋଇଗଲାଣି। ଏଠି ଆମର ଅଣ୍ଡା କିମା ମସଲା ରେଡ଼ି। ଏହାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ କ୍ୟୁବ୍ ବଟର୍ ନେଇଛି। ଏଇଟା ଅପସନାଲ୍, ବଟ୍ ନେଲେ ଆ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ଅଧା ଛୋଟ ଚାମଚରୁ ଟିକେ କମ୍ ଗୋଲମରିଚର ଗୁଣ୍ଡ ନେଇଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବଟର୍ ଦେଲେ ଏହାର ଟେଷ୍ଟ ଆହୁରି ଦୁଇଗୁଣ ବଢ଼ିଯିବ। ତା ସହିତ କିଛି ଧନିଆ ପତ୍ର ଦେଇଦେଲି, ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେଇଛି। ଏଠି ଆମର ଟେଷ୍ଟି ସ୍ପାଇସି ଢ଼ାବା ଷ୍ଟାଇଲ୍ ଅଣ୍ଡା କିମା ମସଲା ରେଡ଼ି। ଏହାକୁ ଆପଣ ଗରମା ଗରମ ରୁଟି, ପରାଠା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ବ୍ରେଡ଼୍ ସହିତ ମଧ୍ୟ ଏହାକୁ ଏନ୍ଜୟ କରିପାରିବେ। ଏ ରେସିପି ବହୁତ ହି ୟୁନିକ୍, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ କିଛି ନୂଆ ରେସିପି ଆଉ ହେଲ୍ଦି ରେସିପି ସହିତ। ରହିଲି, ସେଥିପାଇଁ ବିଦାୟ ଦିଅନ୍ତୁ। Bye bye.